ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 74ତମ ମନ୍ କି ବାତ୍। ଜଳ ସଂରକ୍ଷଣ ଲାଗି ପରାମର୍ଶ ଦେଲେ ମୋଦି। ଜଳ ସଂରକ୍ଷଣ ପାଇଁ ପ୍ରସ୍ତୁତି ବର୍ଷା ଋତୁ ପୂର୍ବରୁ ହେବା ଆବଶ୍ୟକ ବୋଲି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ସଂରକ୍ଷଣ କରନ୍ତୁ। ଜଳ ସଂରକ୍ଷଣ ପାଇଁ ସମସ୍ତଙ୍କୁ ପ୍ରୟାସ ଜରୁରୀ ରହିଛି ଏବଂ ନାଉଗାଁର ଶିକ୍ଷକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ବିନା ପାରିଶ୍ରମିକରେ ପିଲାମାନଙ୍କୁ କିପରି ଭାବରେ ସେନା ପ୍ରଶିକ୍ଷଣ ଦେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଲ୍ୟାଣ୍ଡକୁ ଲ୍ୟାବ୍ ମନ୍ତ୍ରରେ ଆଗକୁ ବଢ଼ିବାକୁ ପଡ଼ିବ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଏଭଳି ଗୁରୁମନ୍ତ୍ର ବୈଜ୍ଞାନିକଙ୍କୁ ଦେଇଛନ୍ତି। ସେ କହିଛନ୍ତି, ଆତ୍ମନିର୍ଭର ଭାରତ କ୍ଷେତ୍ରରେ ବୈଜ୍ଞାନିକମାନଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ କାର୍ଯ୍ୟଦକ୍ଷତା ଏବଂ ନୂତନ ଜ୍ଞାନକୌଶଳ ପାଇଁ ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ଜାତୀୟ ବିଜ୍ଞାନ ଦିବସରେ ଯୁବକଙ୍କୁ ପ୍ରେରଣା ଦେଲେ ମୋଦି। ଯୁବକମାନଙ୍କ ପାଇଁ ବିଜ୍ଞାନକୁ ବିଷୟରେ ପଢ଼ିବା, ବିଜ୍ଞାନ ବିଷୟରେ ଜାଣିବା ପାଇଁ ଉତ୍ସାହିତ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ବୈଜ୍ଞାନିକ ସିଭି ରମନଙ୍କ ଦ୍ୱାରା ରମନ ପ୍ରଭାବ ଆବିଷ୍କାର ପାଇଁ ଏହି ଦିନଟି ଉତ୍ସର୍ଗୀକୃତ। ତେଣୁ ବିଜ୍ଞାନର ଇତିହାସ ବିଷୟରେ ଜାଣିବା ଏବଂ ବିଜ୍ଞାନକୁ ବୁଝିବା ପାଇଁ ସେ ଯୁବକଙ୍କୁ କହିଥିଲେ। ତିନୋଟି କୃଷକ ଆଇନ ବିରୋଧରେ ଦେଶବ୍ୟାପୀ ସଚେତନତା ସୃଷ୍ଟି ଲାଗି ପାଞ୍ଚଟି ରାଜ୍ୟକୁ ଗସ୍ତ କରିଛନ୍ତି କୃଷକ ନେତା ରାକେଶ ଟିକାୟତ। ଭାରତୀୟ କିଷାନ ୟୁନିୟନର ନେତା ରାକେଶଙ୍କ ଏହି ଗସ୍ତ ଯୋଗୁଁ ଚାଷୀମାନେ ଅଧିକ ଶାଣିତ ହେବା ସହ ଆଗାମୀ ଦିନରେ ରଣନୀତି ଲାଗି ପ୍ରସ୍ତୁତ ହେବେ ବୋଲି ବିକେୟୁ ପକ୍ଷରୁ କୁହାଯାଇଛି। ବିକେୟୁର ରାଷ୍ଟ୍ରୀୟ ମୁଖପାତ୍ର ରାକେଶ ଟିକାୟତ ଆସନ୍ତା ମାର୍ଚ୍ଚ 1ରୁ ଏହି ଯାତ୍ରା ଆରମ୍ଭ କରିବେ। ନୂଆ କୀର୍ତ୍ତିମାନ ସ୍ଥାପନ କଲା ଇସ୍ରୋ। ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଚଳିତ ବର୍ଷର ପ୍ରଥମ ଉପଗ୍ରହ ମହାକାଶକୁ ଛଡ଼ାଯାଇଛି। ଏହି ଉପଗ୍ରହକୁ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଫେବୃଆରୀ 28 ସକାଳ 10ଟା 24 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି। ଏଥିରେ ଭାଗବତ ଗୀତା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ମଧ୍ୟ ମହାକାଶକୁ ପଠାଯାଇଛି। ଏବେ ପୁରା ପୃଥିବୀ ପରିକ୍ରମା କରିବ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର। ଏଲ୍ଓସିରେ ଶାନ୍ତି ପ୍ରସ୍ତାବ ମଞ୍ଜୁରୀ ହେବା ପ୍ରସଙ୍ଗକୁ ସୀମାବର୍ତ୍ତୀ ଅଞ୍ଚଳବାସୀମାନେ ସ୍ୱାଗତ ଜଣାଇଛନ୍ତି। ଏହା ଉପରେ ବାରାମୁଲାର ଉରି ସେକ୍ଟରର ବାସିନ୍ଦାମାନେ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ସେ କହିଛନ୍ତି, ସୀମା ପାର୍ଶ୍ୱରେ ଗୁଳି ବିନିମୟ ଲୋକଙ୍କ ଜୀବନରେ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ଏହି ଚୁକ୍ତି ସ୍ୱାକ୍ଷର ହେବା ପରେ ଶାନ୍ତିର ମାହୋଲ ଫେରିଆସିବା ନେଇ ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ସରଗରମ କେରଳର ରାଜନୀତି। ଭାରତୀୟ ନିର୍ବାଚନ କମିଶନ ନିର୍ବାଚନୀ ତାରିଖ ଘୋଷଣା କରିବା ପରେ ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏ ସଂକ୍ରାନ୍ତରେ କେରଳ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ବିଶ୍ୱସନୀୟ ନିର୍ବାଚନ ପାଇଁ କେରଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆସନ୍ତା ଏପ୍ରିଲ 6ରେ ହେବାକୁ ଥିବା ନିର୍ବାଚନ ପାଇଁ ମାର୍ଚ୍ଚ 12 ବିଜ୍ଞପ୍ତି ଜାରି କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ରାମ ମୀନା। ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନର ପାଞ୍ଚଟି ୱାର୍ଡରେ ସାନି ମତଦାନ ପ୍ରକ୍ରିୟା। ସମସ୍ତ ମତଦାନ କେନ୍ଦ୍ରରେ ସମସ୍ତ କୋଭିଡ ପ୍ରୋଟୋକଲକୁ ପାଳନ କରାଯାଇଛି। ମତଦାନ ସମୟରେ ଭୋଟରମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିଥିବା ଦେଖାଦେଇଛି। ଦିଲ୍ଲୀର 32 ନମ୍ବର, 62 ନମ୍ବର, 2 ନମ୍ବର, 8 ନମ୍ବର ଏବଂ 41 ନମ୍ବର ୱାର୍ଡରେ ମତଦାନ ହୋଇଥିଲା। ମୁମ୍ବାଇର ମୁଖ୍ୟାଳୟ କମାଣ୍ଡ ପୋଷ୍ଟର ଚିଫ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭାଇସ୍ ଆଡମିରାଲ ହରିକୁମାର। ଏହା ପୂର୍ବରୁ ଭାଇସ୍ ଆଡମିରାଲ ଅଜିତ କୁମାର ଏହି ପଦବୀରେ ଥିଲେ। ସେ ଅବସର ଗ୍ରହଣ କରିବା ପରେ ଆର୍ ହରି କୁମାର ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ଅବସରରେ କୁମାର ଗୌରବ ସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ଏକ ବ୍ଲଗରୁ ଜଣାପଡ଼ିଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଅସୁସ୍ଥତା ଯୋଗୁଁ ତାଙ୍କର ସର୍ଜରୀ କରିବାକୁ ପଡ଼ିବ। ସେ ବ୍ଲଗ ଜରିଆରେ ନିଜ ସର୍ଜରୀ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଶନିବାର ଦିନ ବିଗ୍ ବି ନିଜ ବ୍ଲଗରେ ଲେଖିଛନ୍ତି, ମେଡିକାଲ କଣ୍ଡିସନ, ସର୍ଜରୀ ମୁଁ ଏବେ ଲେଖିପାରିବିନି। ବିଗ୍ ବି ଏହି ବ୍ଲଗ ଦେଖିବା ପରେ ତାଙ୍କ ପ୍ରଶଂସକ ଚିନ୍ତିତ ହୋଇପଡ଼ିଛନ୍ତି। ଓଡ଼ିଆରେ ରାମାୟଣ ରଚନା କଲେ ଭୁବନେଶ୍ୱର 10 ବର୍ଷର ବାଳକ ଆୟୁଷ କୁମାର ଖୁଣ୍ଟିଆ। କରୋନା ମହାମାରୀର କଳାଛାୟା ମାନବ ସମାଜକୁ ବାନ୍ଧି ଦେଇଥିବା ବେଳେ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଟେଲିଭିଜନରେ ପ୍ରସାରିତ ହେଉଥିବା ରାମାୟଣ ଧାରାବାହିକ ଖୁବ୍ ଲୋକପ୍ରିୟ ସାଉଁଟି ପାରିଥିଲା। ସେହି ରାମାୟଣ ଧାରାବାହିକକୁ ଅନୁସରଣ କରି ଚତୁର୍ଥ ଶ୍ରେଣୀରେ ପଢୁଥିବା ବାଳକ ଆୟୁଷ 104 ପୃଷ୍ଠାର ଓଡ଼ିଆରେ ପିଲାଙ୍କ ରାମାୟଣ ପୁସ୍ତକ ରଚନା କରି ଗର୍ବ ଆଣି ପାରିଛନ୍ତି। ତାମିଲନାଡୁ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅବସରରେ ସେଣ୍ଟ ଜାଭିୟର କଲେଜ ପରିଦର୍ଶନ କରିଛନ୍ତି ରାହୁଲ। କଲେଜରେ ଛାତ୍ର ଏବଂ ପ୍ରଫେସରମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ମୋଦି ସରକାର ଦେଶର ଶିକ୍ଷା ବ୍ୟବସ୍ଥାକୁ ଶିକ୍ଷକ ଏବଂ ଛାତ୍ରମାନଙ୍କ ବିନା ପରାମର୍ଶରେ ପ୍ରସ୍ତୁତ କରିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ କରିବା ପୂର୍ବରୁ ଛାତ୍ର ଓ ଶିକ୍ଷକଙ୍କର ପରାମର୍ଶ ନିଆଯିବ ବୋଲି ସେ କହିଛନ୍ତି।
ଆସନ୍ତାକାଲିଠାରୁ ବୟସ୍କ ବ୍ୟକ୍ତିଙ୍କ ପାଇଁ ଟିକାକରଣ ହେବ। 60 ବର୍ଷରୁ ଅଧିକ ବ୍ୟକ୍ତି ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ ଏବଂ ସେମାନଙ୍କର ବୟସ 45 ବର୍ଷରୁ ଅଧିକ ଏବଂ 59 ବର୍ଷରୁ କମ୍ ହୋଇଥିବ, ସେମାନେ ଟିକା ନେଇପାରିବେ। ରୋଗୀମାନେ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ। ସରକାରୀ ଡାକ୍ତରଖାନା, ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ ଅଣାଯିବ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଗତ 3 ଦିନ ହେବ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶ୍ୱବିଦ୍ୟାଳୟର 25 ଜଣରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହୋଇସାରିଛନ୍ତି। ଜିଲ୍ଲା ପ୍ରଶାସନ ଭିସୁଟ୍ର 11ଟି ଛାତ୍ରାବାସକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଏସ୍ଏମ୍ଏସ୍ସି କମିଶନର ତତ୍ତ୍ୱାବଧାନରେ ଏହି ଅଞ୍ଚଳକୁ ଜରୁରୀ ସାମଗ୍ରୀ ପଠାଯିବ। ଏହି ଘଟଣା ପରେ ରବିବାରଠାରୁ ପ୍ରଥମ ସେମିଷ୍ଟାର କ୍ଲାସ୍ ଅନଲାଇନ୍ ଯୋଗେ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି। କରୋନା କଟକଣାରେ ସ୍କୁଲ ପିଲାଙ୍କ ଭବିଷ୍ୟତ ଧୀରେ ଧୀରେ ଅନ୍ଧାର ହେବାରେ ଲାଗିଛି। କିଏ ଗାଈ ଚରାଉଛି ତ କିଏ ଛେଳି ଏବଂ କିଏ ନିଜ ସ୍କୁଲରେ ନିଜେ ଶିଶୁ ଶ୍ରମିକ ସାଜି କାମ କରୁଛି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସ୍କୁଲ ପିଲାମାନେ ପାଠ ଭୁଲି ବାଟବଣା ହେଲେଣି। ସରକାର ସ୍ତରରେ ସମସ୍ତଙ୍କୁ ବହି ମିଳିଥିଲେ ହେଁ ଦିନ ସାରା କାମ କରିବା ପରେ ଅଳ୍ପ ସମୟ ବାହାର କରି ଏମାନେ ପାଠ ପଢୁଛନ୍ତି। ଫିଲ୍ମ ଷ୍ଟାଇଲରେ ଲୁଟେରାଙ୍କୁ ଉଚିତ ଜବାବ ଦେଲେ ରିନୁ। ଚଳନ୍ତା ଗାଡ଼ିରୁ ମୋବାଇଲ ଫୋନ୍ ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଲୁଟେରାଙ୍କୁ କାବୁ କଲେ ରିନୁ। ଏଭଳି ଘଟଣା ଘଟିଛି ଖଣ୍ଡଗିରି ଥାନା ଅଞ୍ଚଳରେ। ଶନିବାର ବିଳମ୍ବିତ ରାତିରେ ରିନୁ ଡ୍ୟୁଟି ସାରି ଘରକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ଡୁମୁଡୁମା ନିକଟରେ ତାଙ୍କୁ ପିଛା କରି ଫୋନ୍ ଝାମ୍ପିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଲୁଟେରାଙ୍କୁ ସାବାଡ଼ କରିଥିଲେ ଯୁବତୀ। ଲୁଟେରାଙ୍କୁ ଧରି ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ବିଶିଷ୍ଟ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ମାର୍ଚ୍ଚ 5ରେ ଯଥାରୀତି ପାଳନ କରାଯିବ। ବିଜୁ ବାବୁଙ୍କ ଭଳି ମହାପୁରୁଷଙ୍କୁ ଭାରତରତ୍ନ ଉପାଧି ପ୍ରଦାନ କରିବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦାବି କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସୁକର୍ଣ୍ଣଙ୍କୁ ଆଣିବା, ଶିଳ୍ପାୟନ କ୍ଷେତ୍ରରେ ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ ଥିଲା ବୋଲି ସେ କହିଛନ୍ତି। ସମ୍ବଲପୁର ସର୍କଲ ଜେଲ୍ରେ ଅଘଟଣ। ନିଶାସକ୍ତ ୱାର୍ଡର ନିସ୍ତୁକ ମାଡ଼ରେ ଜେଲରଙ୍କ ସହ ଦୁଇ ଜେଲ୍ କର୍ମଚାରୀ ଆହତ। ଶନିବାର ରାତିରେ ଜେଲ୍ ୱାର୍ଡର ଅଶୋକ ଥାଟି ନିଶାସକ୍ତ ଅବସ୍ଥାରେ ଡ୍ୟୁଟିକି ଆସିଥିବା ବେଳେ ବାରଣ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ଜେଲ୍ର ଆଲୋକ କର ଏବଂ ଜେଲ୍ର ଅନ୍ୟ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଖବର ପାଇ ଧନୁପାଲି ପୋଲିସ ନିଶାସକ୍ତ ୱାର୍ଡରକୁ କାବୁ କରିଥିବା ବେଳେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଞ୍ଚଳ ଚିଲିକାରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ବେଆଇନ ଘେରି ଉଚ୍ଛେଦ ଆରମ୍ଭ ହୋଇଛି। କୃଷ୍ଣପ୍ରସାଦ ବ୍ଲକ ଘିମୁଡ଼ାରୁ ଘେରି ଆରମ୍ଭ ହୋଇଛି। ଘେରି ଉଚ୍ଛେଦରେ 4ଟି ଜେସିବି ବ୍ୟବହାର କରାଯାଇଛି। ସକାଳ 11ଟାରୁ ଘେରି ଉଚ୍ଛେଦ ଆରମ୍ଭ ହୋଇଯାଇଛି। ଚିଲିକାରୁ ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ହେବା ଜଣାଯାଇଛି। ମୁଣ୍ଡରେ ପଗଡ଼ି ବାନ୍ଧି ଝୁଡ଼ିରେ ମାଟି ବୋହିଲେ ଭଦ୍ରକ ପିଡି ଏବଂ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ଦିନ ମଜୁରିଆଙ୍କ ସହ କାମ କଲେ ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ। ଭଦ୍ରକ ଧାମରା ପଞ୍ଚାୟତର ଝାଡ଼କଟା ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମେସିନ୍ ମାଧ୍ୟମରେ ମନରେଗା ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ହେଉଥିବା ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ପିଡି। ଏହି ପ୍ରକଳ୍ପରେ ସ୍ୱଚ୍ଛତା ଆଣିବା ସହ ଶ୍ରମିକମାନେ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରିବେ, ଏହାକୁ ପ୍ରୋତ୍ସାହନ କରିବା ପାଇଁ ଶ୍ରମିକ ଭାବେ କାର୍ଯ୍ୟ କରିଛନ୍ତି ପିଡି। ପିଡିଙ୍କ ଏଭଳି କାର୍ଯ୍ୟ ଦେଖି ଚାନ୍ଦବାଲି ବିଡିଓ ମଧ୍ୟ ମାଟି ହାଣୁଥିବାର ଚିତ୍ର ସାମ୍ନାକୁ ଆସିଛି। ଶେଷରେ ପୋତା ହେଲା ନକଲି ଜିନିଷ। କଟକ ଜିଲ୍ଲା ଚୌଦ୍ୱାରରୁ ଗତ ସେପ୍ଟେମ୍ବର ମାସ 14ରେ ଶ୍ରୀମନ୍ଦିର ବ୍ରାଣ୍ଡର ନକଲି ଘିଅ ଏବଂ ସ୍ୱାଗତ ବ୍ରାଣ୍ଡର ସକ୍ସ କମ୍ପାନୀ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଘିଅ ଏବଂ ସସ୍କୁ ଜବତ କରାଯାଇଥିବା ବେଳେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ବଧି ପଡ଼ିଆରେ ଜେସିବି ସାହାଯ୍ୟରେ ସେ ସବୁକୁ ଗାତ ଖୋଳି ପୋତାଯାଇଛି। ଏସ୍ପି ଅମରେନ୍ଦ୍ର ପଣ୍ଡା ଏବଂ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ନେତୃତ୍ୱରେ ଏହି କାର୍ଯ୍ୟ କରାଯାଇଥିଲା। ବେଆଇନ ମଦ ବିକ୍ରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୁରୀ ଅବକାରୀ ବିଭାଗ। ବୀର ହରକୃଷ୍ଣପୁର ଗ୍ରାମର କୁମର ଭୋଇ, ବାରବାଟୀ ଭୋଇ ସାହିର ନିଧି ଭୋଇ, ମୀନା ବେୱା ଦେଶୀ ମଦ ବିକୁଥିବା ଖବର ପାଇ ବିଭାଗୀୟ ଅଧିକାରୀମାନେ ଚଢ଼ାଉ କରି ସେମାନଙ୍କଠାରୁ 130 ଲିଟର ଦେଶୀ ମଦ ଜବତ କରିଛନ୍ତି। କଟକରୁ ପୁଣି ଜବତ ହେଲା ବିପୁଳ ପରିମାଣର ଧଳାଜହର। କୋରାପୁଟରୁ ଝାଡ଼ଖଣ୍ଡ ଚାଲାଣ ହେଉଥିବା ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଟିମ୍ ଟାଙ୍ଗି ଟୋଲଗେଟ୍ ନିକଟରେ ଗଞ୍ଜେଇ ବେପାରୀଙ୍କୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। 4ଟି ବସ୍ତାରେ ବନ୍ଧା ହୋଇ ରହିଥିବା 114 କେଜି ଗଞ୍ଜେଇକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହାସହ 2 ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ନିମିଷକେ ଜଳିଗଲା 3ଟି ଟେଣ୍ଟ ଘର। ସକାଳ 5ଟାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିକାଣ୍ଡରୁ ବର୍ତ୍ତିଲେ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କ ସହଯୋଗୀ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ସଞ୍ଜୀବ ପଣ୍ଡା ସେଠାରୁ ସୁରକ୍ଷିତ ଭାବେ ବାହାରିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ଦେଇଛନ୍ତି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ବାଲେଶ୍ୱର ଖଇରା ବ୍ଲକ ବଡ଼ ନୂଆଗାଁରେ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଗୃହପାଳିତ ବତକ ସହିତ 21 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ପାଳି ଆସୁଥିବା କୁକୁଡ଼ା ଜୀବନ୍ତ ପୋଡ଼ି ମାଟିରେ ମିଶିଯାଇଛନ୍ତି। ଘରେ କେହି ନଥିବା ବେଳେ ଶନିବାର ବିଳମ୍ବିତ ରାତିରେ ଲକ୍ଷ୍ମୀଧର ଜେନାଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଭାବୀ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ନିଆଁ ବଳରେ ସଂରକ୍ଷିତ ଜଙ୍ଗଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନସ୍ଥ ଦୁତିକା ଦେଇପୁର ସଂରକ୍ଷିତ ଜଙ୍ଗଲରେ ନିଆଁ। ଖବର ପାଇ ଉଦଳା ବନ କର୍ମଚାରୀ, ଅଗ୍ନିଶମ ବିଭାଗ ପହଞ୍ଚି ଜଙ୍ଗଲରେ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁର ପ୍ରକୋପରେ 40 ହେକ୍ଟରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜଳିଯାଇଥିବା ବେଳେ କିଛି ଶାଗୁଆନ ଗଛ ପୋଡ଼ିଯାଇଥିବାର ଦେଖିବାକୁ ମିଳିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ଯୌତୁକ ପଶି ଗାଁ ନିକଟରେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଯୌତୁକ ପଶି ଗାଁର ସୋମନାଥ ସାହୁ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଆଜି ସକାଳେ ଗ୍ରାମ ନିକଟସ୍ଥ କେନାଲ ପାଖ ଆମ୍ବତୋଟାରେ ବାଇକ୍ ସହ ଗାମୁଛାରେ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ସହ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି କରିଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକ ପାରାଦୀପ ରାସ୍ତାର ଗତିରାଉତ ପାଟନା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଜୟ ନାମକ ବସ୍ଟି କଟକରୁ ପାରାଦୀପ ଅଭିମୁଖେ ଦ୍ରୁତଗତିରେ ଯିବା ସମୟରେ ଏକ ଟ୍ରକକୁ ଓଭରଟେକ୍ କରି ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ସାମ୍ନାରୁ ଜୋରରେ ଧକ୍କା ଦେଇ ଦୁର୍ଘଟଣାଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀର ରେଳ ଷ୍ଟେସନ ପୂଜା ମଣ୍ଡପ ନିକଟ ବରଗଛରେ ଅଚିହ୍ନା ଯୁବକଙ୍କ ଆତ୍ମହତ୍ୟା। ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଛନ୍ତି ଯୁବକ। ଆଜି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଯୁବକ ଜଣକ ବରଗଛ ତଳେ ଚିନ୍ତାଗ୍ରସ୍ତ ଅବସ୍ଥାରେ ବସି ରହିଥିଲେ। ତେବେ 9ଟା ପରେ ଗଛ ଉପରେ ଚଢ଼ି ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ରେଳବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ରସି ଲଗାଇ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ସମ୍ପେଇ ଗ୍ରାମର ଯୁବକ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ସମ୍ପେଇ ଗ୍ରାମର ଶିବ ମାହାନାଙ୍କ ପୁଅ ଜଳଧର ମାହାନା ଘରୋଇ କଳିରୁ ବେକରେ ରସି ଲଗାଇ ତଳକୁ ଝୁଲି ପଡ଼ିଥିଲେ। ପରିବାର ଲୋକେ ଦେଖି ଉଦ୍ଧାର କରିଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ସିପିଆଇଏମ୍ ପକ୍ଷରୁ ବିରୋଧ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କର୍ମୀମାନେ ପିକେଟିଂ କରି ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ଦିନକୁ ଦିନ ତୈଳ ଦର ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାର ପ୍ରଭାବ ସିଧାସଳଖ ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କ ଉପରେ ପଡୁଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ତୈଳ ଦର କମାନ୍ତୁ ବୋଲି ଦାବି ହୋଇଛି। ସପ୍ତମ ଦିନରେ ପହଞ୍ଚିଲା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଥବା ଓୟୁଟିର ବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଓଡ଼ିଶା ଫରେଷ୍ଟ ସର୍ଭିସର ରେଞ୍ଜର ପଦବୀ ନିଯୁକ୍ତି ନେଇ ଫେବୃଆରୀ 22ରୁ ଚାଲିଛି ଆନ୍ଦୋଳନ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୋଲିସ ଭାଙ୍ଗିଦେଲା ଢାବା। ସମ୍ବଲପୁର କଟକ ରାଜରାସ୍ତାର ଯୁଯୁମରା ଥାନା ଅନ୍ତର୍ଗତ ଏକ ରାସ୍ତାକଡ଼ରେ ଢାବାକୁ ସମ୍ବଲପୁର ପୋଲିସ ଭାଙ୍ଗିଦେଇଛି। ଏକ ଜେସିବି ମେସିନ୍ ଜରିଆରେ ଢାବାକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିଦେଇଛି ପୋଲିସ। ଏସ୍ପି ସୂଚନା ଦେଇଛନ୍ତି ଯେ ଏହି ଢାବାରେ ରାଜରାସ୍ତାରେ ଯାଉଥିବା ଗାଡ଼ିମାନଙ୍କରୁ ଡକାୟତ ପାଇଁ ଯୋଜନା ପ୍ରସ୍ତୁତ ହେଉଥିଲା। ଏହି ଘଟଣା ଥାନାରେ ରୁଜୁ ହୋଇଥିବା ବେଳେ ମାମଲାର ତଦନ୍ତ ସମୟରେ ଏମିତି ସୂଚନା ମିଳିବା ପରେ ପୋଲିସ ଏମିତି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି ମହିଳା ମୋର୍ଚ୍ଚା। କୁଜଙ୍ଗ, ପାରାଦୀପ ଏବଂ ରାହାମାଣେ ବଜାର ପରିକ୍ରମା କରିବା ସହ ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଛନ୍ତି। ହତ୍ୟାକାଣ୍ଡର ଶିକାର ହୋଇଥିବା କୁଜଙ୍ଗ ଥାନା ପଙ୍କପାଳ ସରକାରୀ ମଦ ଦୋକାନ ସେଲ୍ସମ୍ୟାନ୍ ଉଲ୍ଲାସ ଜେନାଙ୍କ ଭାଇ ବୋହୂଙ୍କୁ ଅସମ୍ମାନ ସହ ଧମକ ଦେଇଥିବା ଅଭିଯୋଗ କରି ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ଘଟଣାକୁ ନେଇ ଆଗାମୀ ଦିନରେ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଦୁଇଦିନିଆ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମର କଲେ ସମୀକ୍ଷା। ଏଥିରେ ମୁଖ୍ୟତଃ ଜାତୀୟ ରାଜପଥର ସମ୍ପୂର୍ଣ୍ଣକରଣ ଏବଂ କାନପୁର ବୃହତ ଜଳ ପ୍ରକଳ୍ପ ଯୋଜନା, ମେଡିକାଲ କଲେଜ ଓ ମେଗା ପାନୀୟ ଜଳ ପ୍ରକଳ୍ପ ଆଦିର ସମୀକ୍ଷା କରିଛନ୍ତି। ବୈଠକ ପରେ ଆଗାମୀ ଶିକ୍ଷାବର୍ଷରୁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ନେଇ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ।
କଟକ ରେଲୱେ ଇନଷ୍ଟିଚ୍ୟୁଟ୍ ପରିସରରେ ସୁରକ୍ଷା ସଚେତନତା ଆଲୋଚନା ଚକ୍ର ଅନୁଷ୍ଠିତ। All India Station Masters Association ପୂର୍ବତନ ଶାଖା ପକ୍ଷରୁ ଆୟୋଜିତ ଏହି ଆଲୋଚନା ଚକ୍ରରେ ଗୋଟିଏ ରେଲୱେ ଷ୍ଟେସନରେ ଷ୍ଟେସନ ମାଷ୍ଟରର ଭୂମିକା ଢେର ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥିଲା। ଏଭଳି ସ୍ଥିତିରେ ଯଦି ଷ୍ଟେସନରେ କିଛି ବି ଜଟିଳ ପରିସ୍ଥିତି ଉପୁଜେ, ତେବେ ସେହି ସ୍ଥିତିକୁ କିଭଳି ଭାବେ ସାମ୍ନା କରି ତାର ସମାଧାନ କରିବେ, ସେ ନେଇ ଷ୍ଟେସନ ମାଷ୍ଟରଙ୍କୁ ଆଲୋଚନା ଚକ୍ରରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରାଯାଇଥିଲା। ଧାନ ବିକ୍ରି କରିନପାରି ଚାଷୀ ବିଷ ପିଇବା ଘଟଣାରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଛି। ବିଜେପି କହିଛି, ଜିଲ୍ଲା ପାଇଁ ଧାନ କିଣାରେ ଅନିୟମିତତା ଦେଖାଦେଉଛି। ତେବେ ଅନେକ ଅଞ୍ଚଳରେ ଚାଷୀ ନିଜ ଧାନ ବିକ୍ରି କରିପାରୁନାହାନ୍ତି। ଆଗାମୀ 3 ଦିନ ଭିତରେ ଟୋକନ ପାଇଥିବା ଚାଷୀ ଏବଂ ଅନ୍ୟ ଚାଷୀମାନଙ୍କ ଧାନ କିଣନ୍ତୁ। ଟୋକନ ମିଳିଥିବା ପଞ୍ଜୀକୃତ ଚାଷୀ ତଥା ଟୋକନ ଲ୍ୟାପ୍ସ ହୋଇଥିବା ଟୋକନରେ ମଧ୍ୟ ଧାନ ସଂଗ୍ରହ ପାଇଁ ଦାବି କରିଛି ବିଜେପି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜ ସଭାଗୃହରେ ମାସିକ ଓଡ଼ିଆ ସମ୍ବାଦପତ୍ର ନିବେଦିତା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ସୁଭାଷିନୀ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉନ୍ମୋଚନ କରିଥିଲେ। 68 ଲକ୍ଷ ଟଙ୍କାର ଏକ ନୂତନ ବହିର୍ବିଭାଗ ଗୃହ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମଞ୍ଜୁର ହୋଇଯାଇଥିବା 68 ଲକ୍ଷ ଟଙ୍କାର ଏକ ନୂତନ ବାହିର ବିଭାଗ ଗୃହ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଡାକ୍ତରଖାନାର ସମସ୍ତ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଏବଂ ଜେଇ ସମେତ ବହୁ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନୃସିଂହନାଥ ହରିଶଙ୍କର ଅଞ୍ଚଳକୁ ଇକୋ ଟୁରିଜିମ୍ ଶୈଳୀରେ ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କଠାରେ ଦାବି କରିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ସମ୍ବଲପୁରଠାରେ ପରିଷଦ ପକ୍ଷରୁ ସରକାରଙ୍କଠାରେ ଏନେଇ 500 କୋଟି ଟଙ୍କା ବିନିଯୋଗ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛି ସଂଘ। କ୍ରିୟା ଓ ଆଶ୍ରୟ ସେବା ପ୍ରତିଷ୍ଠାନ ପକ୍ଷରୁ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମିଳିତ ଆନୁକୂଲ୍ୟରେ ଆଶ୍ରୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଡାକ୍ତର ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇବା ସହ କିପରି ଦୁରାରୋଗ୍ୟ ରୋଗଠାରୁ ଦୂରେଇ ରହିବେ ସେ ନେଇ ସଚେତନତା କରାଯାଇଥିଲା। ମହାପୁରୁଷ ସିଦ୍ଧ ସାଧକ ଶିଶୁ ଅନନ୍ତଙ୍କ ମହାପ୍ରଳୟ ଦିବସ। ଏହି ଅବସରରେ ଶିଶୁ ଅନନ୍ତଙ୍କ ପୀଠଠାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଶନିବାର ଭୋରୁ ନାମ ସଂକୀର୍ତ୍ତନ, ପୂଜାର୍ଚ୍ଚନା, କଳସ ଶୋଭାଯାତ୍ରା ଆଦି ଅନୁଷ୍ଠିତ ହେବା ସହ ଶେଷରେ ଉଦଯାପନ ହୋଇଥିଲା। ଶ୍ରଦ୍ଧାଳୁଙ୍କ ଗହଣରେ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିଶୁ ଅନନ୍ତ ପୀଠର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଶ୍ରୀମନ୍ଦିର ଭିତରେ ସେବାୟତ ନିଯୋଗରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡାକ୍ତର ବିଦ୍ୟୁତ ଲତା ମିଶ୍ର 500ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଆଖି ପରୀକ୍ଷା କରିବା ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ରୋଗୀଙ୍କୁ 400ରୁ ଉର୍ଦ୍ଧ୍ୱ ଚଷମା ବଣ୍ଟନ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପକୁ ଅନୁମୋଦନ କରିଥିବାରୁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟଙ୍କୁ ହୃଦୟରୁ ଧନ୍ୟବାଦ ଦେଇ ଦୀପଦାନ କରାଯାଇଛି। ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଷ୍ଟାଲିନ ପରିଜାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦୀପଦାନ ସହ କୃତଜ୍ଞତା ଜ୍ଞାପନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 137ତମ ଶ୍ରାଦ୍ଧ ଦିବସ ବିଧାନସଭା ପରିସରରେ ଥିବା ପ୍ରତିମୂର୍ତ୍ତି ଉପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଧାନସଭାର ବହୁ ବରିଷ୍ଠ ସଭ୍ୟ, କର୍ମକର୍ତ୍ତା, ସଚିବ, ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିବାବେଳେ ଏହି ଅବସରରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ମଧ୍ୟ କରାଯାଇଥିଲା। ସମ୍ବଲପୁର ସହର ଜୱାନ ହିନ୍ଦ କ୍ଲବ ଏବଂ ସମ୍ବଲପୁର ସିଟି କ୍ଲବ ପକ୍ଷରୁ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗାୟକ ସ୍ୱର୍ଗତ କିଶୋର କୁମାରଙ୍କୁ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଣ୍ଠଶିଳ୍ପୀ ବିଭୂତି ଭୂଷଣ ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁରର ବହୁ ପ୍ରବୀଣ ତଥା ତରୁଣ କଳାକାର ଯୋଗଦେଇ ମଞ୍ଚରେ କିଶୋର କୁମାର ପ୍ରସିଦ୍ଧ ଗୀତଗୁଡ଼ିକୁ ପରିବେଷଣ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯୁବ ଛାତ୍ର ବିଜେଡିର ଜୀବନ ବିନ୍ଦୁ ଏବଂ ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରସଲପୁର ପଞ୍ଚାୟତରେ ବିଜେଡି ସଭାପତି ଅକୁର ତରାଇଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ଆଇଆଇସି ଅଶୋକ କୁମାର ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଶିବିରରୁ 65 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ପୁରୀ ବକ୍ସିଂ ଏକାଡେମୀ ପକ୍ଷରୁ ଶରଧାବାଲିରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ଜାତୀୟ ମୁଷ୍ଟି ଯୁଦ୍ଧ ପ୍ରତିଯୋଗିତା। ଦେଶର 10ଟି ରାଜ୍ୟରୁ 132 ଜଣ ପ୍ରତିଯୋଗୀ ଏବଂ 54 ଜଣ ଅଫିସିଆଲ ଅଂଶଗ୍ରହଣ କରିଛନ୍ତି। ଜୁନିୟର, ସବ୍ ଜୁନିୟର, ସିନିୟର ବିଭାଗର 5ଟି ଓଜନ ବର୍ଗରେ ଏହି ପ୍ରତିଯୋଗିତା ଚାଲିଛି। ସର୍ବଭାରତୀୟ ସ୍ତରରେ ପୁରୀ ଓ ଓଡ଼ିଶାର ମୁଷ୍ଟିଯୋଦ୍ଧାଙ୍କୁ ଅଲିମ୍ପିକ୍ ପାଇଁ ପ୍ରସ୍ତୁତି କରାଯିବାରେ ଏହି ପ୍ରତିଯୋଗିତା ସହାୟକ ହେବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବ୍ଲକସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବ୍ଲକରେ ଭାଇଚାରା ବଜାୟ ରଖିବା ସହ ଯୁବଗୋଷ୍ଠୀକୁ ଏକଜୁଟ କରିବା ଏବଂ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିବା ନେଇ ବ୍ଲକସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ପରପଙ୍କା ଗ୍ରାମ ଖେଳ ପଡ଼ିଆରେ ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକର ବିଭିନ୍ନ ଗ୍ରାମର 32ଟି ଭଲିବଲ ଦଳ ଅଂଶଗ୍ରହଣ କରି ଗତ 11 ତାରିଖଠାରୁ ଆରମ୍ଭ କରି ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ଗାହାକିଆ ଦଳ ୱିନର ହୋଇଥିବା ବେଳେ ଖିଲାବାଡ଼ି ଭଲିବଲ ଦଳ ରନର୍ସ ଅପ୍ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳଠାରେ ମା ମଙ୍ଗଳା କ୍ଲବ ପକ୍ଷରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପିତ ମ୍ୟାଚ୍ରେ ଫକୀରପୁର ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଏବଂ ବିଜେଡି ବ୍ଲକ ସଭାପତି ମନ୍ନାଥ ରାଉତ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି Odisha Women's League football tournament. 28 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 6ଟି ମହିଳା ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଅଂଶଗ୍ରହଣକାରୀ ଦଳ ମଧ୍ୟରେ ରହିଛନ୍ତି ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ, ସାଇ ଏସ୍ଟି କଟକ ଏବଂ ଓଡ଼ିଶା ସରକାରୀ ପ୍ରେସ୍, ରାଇଜିଂ ଷ୍ଟୁଡେଣ୍ଟ କ୍ଲବ, ପୂର୍ବତଟ ରେଳବାଇ ଏବଂ ଓଡ଼ିଶା ପୋଲିସ। ଆଜିର ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସ ଏବଂ ଓଡ଼ିଶା ପୋଲିସ ମଧ୍ୟରେ ଅନୁଷ୍ଠିତ ହେଉଛି। ସମୟ ସରିଛି, ଚୁଟକିରେ ଖବର ଏଇଠି ରଖୁଛୁ।